ଟମାଟୋ, ଆମ୍ବୁଲ, ପିଆଜ, ରସୁଣ ଦଳା। ବହୁତ ଦିନ ହେଲାଣି ମାଛ ଖିଆ ହେଇନି। ଆଜି ଟିକେ ମାଛ ମସଲା ସହିତ ପଖାଳ ଟିକେ ଖାଇବି। ପଖାଳ ବି ବହୁତ ଦିନ ହେଲା ଖିଆ ହେଇନି। ଆଜି ମୁଁ ମାଛ ଆଣିବା ପାଇଁ ଯିବି, ମାଛ ମାର୍କେଟ ଟିକେ ଯିବି, ଦେଖିବା ସେଠି କିଏ କିଏ ମାଛ ମିଳୁଛି। ଯୋଉ ମାଛ ମିଳିବ ଆଜି ସେ ମାଛ ଆଣିବି। ଆଣିକି ମାଛ ମସଲା ଟିକେ କରିବି, ତା ସହିତ ପଖାଳ ଟିକେ କରିକି ଖାଇବି। ଆଉ ଆପଣମାନଙ୍କୁ ମାଛ ମସଲାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମାଛ ମାର୍କେଟ ଯିବା ଆଉ ମାଛ ନେଇକି ଆସିବା। ଦେଖିବା କି ମାଛ ସେଠି ସବୁ ମିଳୁଛି।
ମାଛ ଦୋକାନକୁ ମୁଁ ଆସିଯାଇଛି। ଦେଖନ୍ତୁ, ଆମେ ଏଇ ମାଛଟା ନେବୁ। ଏଇଟା ବିଭିନ୍ନ ପ୍ରକାର ମାଛ ଅଛି ଏଠି, ଚିଙ୍ଗୁଡ଼ି ବି ଅଛି। ଆଜି ଏଇ ମାଛଟା ନେଲେ ଠିକ୍ ଅଛି। ଆଉ କୋଉଦିନ ଆସି ସେ ବଡ଼ ମାଛ ନେବା।
ମାଛ ମୁଁ ବଜାରରୁ ନେଇ ଆସିଛି। ଏବେ ସେଥିରେ ତାକୁ ଧୋଇ ଦେଇଛି ଭଲସେ। ଏବେ ମୁଁ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଦେଇକି ଗୋଳେଇ ଦେବି। ଏଟା କି ମାଛ କୁହନ୍ତି କହିଲେ, ଭୁଲି ଯାଇଛି। ଆପଣ ମାନେ କମେଣ୍ଟ କରିବେ ଏଟା କି ମାଛ କୁହନ୍ତି। ପାମ୍ପଲେଟ ଭଳିଆ ତ ଦେଖାଯାଉଛି, କିନ୍ତୁ ପାମ୍ପଲେଟ ମାଛ ନୁହଁ। ଗୋଳେଇ ଦେଇଛି। ଏବେ ଚାଲନ୍ତୁ ମାଛକୁ ଫ୍ରାଏ କରିବା। ଗ୍ୟାସ ଉପରେ ପ୍ୟାନ ବସେଇ ଦେଇଛି। ପ୍ୟାନ ମୋର ଗରମ ହେଇଯାଇଛି। ସେଥିରେ ମୁଁ କିଛି ସୋରିଷ ତେଲ ଦେବି। ତେଲ ମୋର ତାତିଗଲାଣି। ଏବେ ତେଲରେ ମାଛ ଦବା। ବହୁତ ଫୁଟୁଛି ମାଛ। ତେଲରେ ଯେତେବେଳେ ମାଛ ପକେଇବେ, ସାଙ୍ଗେ ସାଙ୍ଗେ, ମୁଁ ସେ ମାଛ ଭଜାରେ ବି ଆପଣମାନଙ୍କୁ କହିଥିଲି, ସାଙ୍ଗେ ସାଙ୍ଗେ ତାକୁ ନଉଟେଇ ଦେବେ। ବିଲକୁଲ ବି ମାଛ ଲାଗିବନି ଆପଣଙ୍କର ପ୍ୟାନରେ। ଗୋଟେ ସାଇଡ ହେଇଗଲାଣି, ଆର ପଟ ସାଇଡ ଟିକେ ନଉଟେଇ ଦବା। ଗ୍ୟାସ ର ଫ୍ଲେମ ଯଦି ଆପଣଙ୍କର ହାଇ ଅଛି, ମାଛ ଭଜା ଆପଣଙ୍କୁ ଭାଜିବା ପାଇଁ ବହୁତ କମ ଟାଇମ ଲାଗିବ। ମାଛ ବାହାର କରିଦେବି ଏବେ। ଏମିତି ମୁଁ ଏବେ ଆଉ ସବୁ ମାଛ ଭାଜି ନେବି। ମାଛ ମୋର ଭଜା ହେଲା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ମୁଁ ତା ପାଇଁ ମସଲା ନେଇଯାଇଛି, କିଛି ପିଆଜ ନେଇଛି ଯୋଉଟା କି ମୁଁ ଜାରିବି। ଏଠି ଜିରା, ସୋରିଷ, ଏଇ ଯୋଉ ବଡ ବଡ ପିଆଜ ନେଇଛି ତାକୁ ମୁଁ ପେଷ୍ଟ କରିବି। ଗୋଟେ ଶୁଖିଲା ଲଙ୍କା, କିଛି ଅଦା ଆଉ ରସୁଣ, ଏସବୁକୁ ମୁଁ ପେଷ୍ଟ କରିଦେବି। ଖାଲି ଏଇ ଯୋଉ ଛୋଟ ଛୋଟ ପିଆଜ ନେଇଛି ତାକୁ ମୁଁ ତେଲରେ ଦେଇକି ଜାରିକି ତାପରେ ମୁଁ ପେଷ୍ଟଟା ଦେବି। ମାଛ ଭଜା ରେଡି ହେଇଗଲା, ସବୁ ବାହାର କରିଦେବି। ଦେଖନ୍ତୁ, ମାଛ ଭଜା ସବୁ ମୋର ରେଡି ହେଇଯାଇଛି। କଢା ମୋର ତାତିଗଲାଣି। ଏବେ ମୁଁ ସେଥିରେ କିଛି ତେଲ ଦେଇକି ମାଛ ମସଲା କରିବି। ଅଳ୍ପ କିଛି ସୋରିଷ ତେଲ, ଗୋଟେ ତେଜପତ୍ର। ଏବେ ମୁଁ ସେଥିରେ କଟା ହେଇ ରଖିଥିବା ପିଆଜ ଦେଇଦେବି।
ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବି। ଭଲସେ ମିଶେଇକି ଦେଖନ୍ତୁ, ମୁଁ ପେଷ୍ଟ କରି ନେଇଛି ଅଦା, ରସୁଣ, ପିଆଜ, ସୋରିଷ, ଜିରା ସବୁ। ହଁ, ମୁଁ ଆଦେହରେ ହଳଦୀ ପକେଇଛି। ଆପଣମାନେ ଯେତେବେଳେ ବି ସୋରିଷ ମସଲା ବାଟୁଛନ୍ତି, ସେତେବେଳେ ଆପଣମାନେ ହଳଦୀ ପକାନ୍ତୁ, ଦେଖିବେ ଆପଣଙ୍କ ମସଲା ପିତା ଲାଗିବନି। ଏବେ ମୁଁ ସେଥିରେ ଅଳ୍ପ କିଛି ଧଣିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଗୋଟେ ସ୍ପୁନ ମାଛ ମସଲା ଦେବି। ସୋରିଷ ମସଲା ତ ତାକୁ ବେଶୀ ଜାରିବେନି, ପିତା ହେଇଯିବ। ସେଥିରେ ଟମାଟୋ ଦେଇଦେବେ। ଟମାଟୋ ଦେଇଦେଇକି ଆପଣ ଜାରନ୍ତୁ, ଦେଖିବେ ଆପଣଙ୍କର ପିତା ଲାଗିବନି। ମସଲା କଷି ହେଇ ଆସିଲାଣି, ଅଳ୍ପ କିଛି ଉଷୁମ ପାଣି ଦବା। ମସଲା କଷିଲା ବେଳେ ସବୁବେଳେ ଉଷୁମ ପାଣି ଦେଲେ ମସଲାର କଲର ଟା ବି ଆସିବ, ତା ସାଙ୍ଗରେ ତରକାରୀଟା ସ୍ୱାଦ ବି ବଢିବ। ପାଣି ମୋର ଫୁଟି ଯାଇଛି। ଏବେ ମୁଁ ସେଥିରେ ମାଛ ସବୁ ଦେଇଦେବି। ଯେତେ କମ ଝୋଳ ରହିବ, ସେତେ ମଖା ମଖା ହବ, ମାଛଟା ଟେଷ୍ଟି ଲାଗିବ। ଲୋ ଫ୍ଲେମରେ 5 ମିନିଟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଆପଣମାନଙ୍କୁ ମାଛ ବାହାର କରିକି ଦେଖାଉଛି। ଚାଲନ୍ତୁ, ଏବେ ଆମେ ୟାକୁ ପଖାଳ ସହିତ ଖାଇବା। ପଖାଳରେ ଟିକେ କଞ୍ଚା ଲଙ୍କା ଦଳିଦବା ଆଉ ଟିକେ ଲେମ୍ବୁ। ଆପଣମାନେ ତ ମୋର ଦିଟା ପଖାଳ ଭିଡିଓ ଦେଖି ସାରିଲେଣି, କିନ୍ତୁ ସେଥିରେ ମତେ ଦେଖିନଥିବେ। ଆଜି ମୁଁ ପଖାଳ ଖାଇବି। ଏଠି ମୋର ମାଛ, ମୁଁ ପଖାଳ ସହିତ ଆଉ କରିନେଇଥିଲି ପାମ୍ପଡ଼, ବଢି ଚୁରା। ଏଠି ଦେଖନ୍ତୁ, ଗୋଲ ଗୋଲ କରିକି ମୁଁ ପିଆଜ ଭାଜିଛି। ଏଠି ଚିପ୍ସ କରିନେଇଛି କଲରା। ଏଠି ଟମାଟୋ ଆଉ ଆମ୍ବୁଲକୁ ପୁରା ଦଳିଛି ରସୁଣ ପିଆଜ ଦେଇକି। ଖାଇବା। ବହୁତ ଟେଷ୍ଟି ମାଛ ଏଇଟା। ବଢିଆ ହେଇଛି। ଆପଣମାନେ ଦେଖିଥିବେ, ମୁଁ ବହୁତ ସିମ୍ପଲ ଉପାୟରେ କରିଛି ମାଛ ତରକାରୀ। ସେଥିରେ କିଛି ବେଶୀ ପଡିନି ଅଲଗା କିଛି। ବହୁତ ଟେଷ୍ଟି ଲାଗୁଛି। ଏଇ ମାଛଟା ହିଁ ବହୁତ ଟେଷ୍ଟି। ଏଇ ମାଛ ବନେଇକି ଖାଆନ୍ତୁ ଆଣିକି। ଟମାଟୋ, ଆମ୍ବୁଲ, ପିଆଜ, ରସୁଣ ଦଳା, କଲରା ଚିପ୍ସ, ପିଆଜକୁ ବି ମୁଁ ଚିପ୍ସ କରିଛି, ବଢି ଚୁରା, ପାମ୍ପଡ଼, ମାଛ, ଗୋଟା ମାଛ।
ଯେତେବେଳେ ମୁଁ ଭର୍ତ୍ତା ଭର୍ତ୍ତି ଦଳେ, ସେତେବେଳେ ମୁଁ ଟିକେ ଭାତକୁ ତା ଦେହରେ ପକେଇ ଖାଇବାକୁ ମତେ ଭାରି ଭଲ ଲାଗେ। ଭାତକୁ ତା ଦେହରେ ପକେଇ ଖାଇଲେ, ଦଳା ଦଳିଲେ ମତେ ଭାରି ଟେଷ୍ଟି ଲାଗେ। ବାহ! ଯଦି ମୋର ଏଇ ଭିଡିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋ ଖାଇବା, ମୋର ଏଇ ମାଛ ରେସିପି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ, ନିଜେ ବନେଇ ଖାଇବେ, ମତେ କମେଣ୍ଟରେ ଜଣେଇବେ କାହାକୁ କାହାକୁ ଏ ମାଛ ଭଲ ଲାଗିଲା, ମାଛର ନାଁଟା ବି ଜଣେଇବେ। ରଖୁଛି, ଜୟ ଜଗନ୍ନାଥ।